ମହାନଦୀରେ ଆସୁଛି ବଡ଼ ବନ୍ୟା। ହୀରାକୁଦ ଜଳଭଣ୍ଡାର 36ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ 5,29,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ 6,52,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଉପରମୁଣ୍ଡରୁ ଆସୁଥିବା ପାଣିର ପରିମାଣ ଯଦି ଆହୁରି ବଢ଼େ, ତେବେ ଆହୁରି ଗେଟ୍ ଖୋଲାଯିବ। 36 ଘଣ୍ଟା ଭିତରେ ମୁଣ୍ଡୁଳିଠାରେ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ। ବର୍ତ୍ତମାନ ମୁଣ୍ଡୁଳିରେ 7,36,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଆଜି ଉପରମୁଣ୍ଡରେ ଅଧିକ ବର୍ଷା ହୋଇନାହିଁ। ହୀରାକୁଦରେ ଜଳସ୍ତର ବର୍ତ୍ତମାନ 625 ଫୁଟ ରହିଛି। ବର୍ତ୍ତମାନ 28ଟି ଗେଟ୍ ଦେଇ 4 ଲକ୍ଷ, ବର୍ତ୍ତମାନ 32ଟି ଗେଟ୍ ଦେଇ 4 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଛି। ମହାନଦୀର ଉପରମୁଣ୍ଡରେ ସର୍ବାଧିକ 200 ମିଲିମିଟର ରେକର୍ଡ କରାଯାଇଛି। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମହାନଦୀ ବନ୍ୟାରେ ପ୍ରବାହିତ ହେବ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ସର୍ବଯନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ମହାନଦୀ, ଜଳକା ଆଦି ନଦୀରେ ବନ୍ୟା ଆସିଛି। ଏହାସହ ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ, କଟକ ଆଦି ଜିଲ୍ଲାରେ ବନ୍ୟା ସ୍ଥିତି ରହିଛି। ଏହି ବନ୍ୟାରେ ଅଧିକ ପ୍ରଭାବିତ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀର 7ଟି ପଞ୍ଚାୟତ ଓ ଧାମନଗର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ଆଜି ହୀରାକୁଦରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ ଏବଂ ହୀରାକୁଦରୁ ତଳମୁଣ୍ଡକୁ 6 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ। ଏହାସହ ମୁଣ୍ଡୁଳିରେ ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ସେହିପରି ତଳିଆ ଅଞ୍ଚଳଗୁଡ଼ିକୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସତର୍କ ସୂଚନା ଜାରି କରିଛନ୍ତି।
ରାଜ୍ୟରେ ବର୍ଷା ଛାଡ଼ିଯାଇଛି, କିନ୍ତୁ ଉପରମୁଣ୍ଡରେ ଛତିଶଗଡ଼ରେ ଲଗାଣ ବର୍ଷା ଏବେ ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିଛି। ସିଧାସଳଖ ଆଲୋଚନା କରିବା, ମୋ ସାଙ୍ଗରେ ଅଛନ୍ତି ସର୍ବଯନ୍ତ୍ରୀ ଜ୍ୟୋତିର୍ମୟ ରଥ। କିଭଳି ଭାବେ କ'ଣ ସ୍ଥିତି ରହିଛି ତଳମୁଣ୍ଡରେ ଏବଂ ହୀରାକୁଦରେ କେତେ ଜଳ ପ୍ରବେଶ କରୁଛି ଆଉ ହୀରାକୁଦର ବର୍ତ୍ତମାନ ମହାନଦୀରେ କେତେ ଜଳ ଛଡ଼ାଯିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ବର୍ତ୍ତମାନ ହୀରାକୁଦର ସ୍ଥିତି କ'ଣ ଅଛି?
ବର୍ତ୍ତମାନ ହୀରାକୁଦର ସ୍ଥିତି 6,53,000 ଘନଫୁଟ ଜଳ ପ୍ରବାହିତ ହେଉଛି, ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ଆସୁଛି। ସେ ଅନୁସାରେ ଆମର ବର୍ତ୍ତମାନ 28ଟି ଗେଟ୍ ଖୋଲା ସରିଲାଣି। ଆମେ ପ୍ରାୟ 36ଟା ଗେଟ୍ ଯାଇ ଖୋଲିବୁ। ପ୍ରାୟ 6 ଲକ୍ଷ ଜଳ ଆମେ ହୀରାକୁଦରୁ ନିଷ୍କାସନ କରିବୁ। IMD ଯେଉଁ ଫୋରକାଷ୍ଟ କରିଥିଲା ଗୋଟେ ଯେ ଗଲାକାଲି ଆଉ ଆଜି ଆମର ଛତିଶଗଡ଼ରେ ବର୍ଷା ହେବ, ଗଲାକାଲି ବହୁତ ବର୍ଷା ହେଇଛି, ପ୍ରାୟ 200 mm ବର୍ଷା ହେଇଛି। କିନ୍ତୁ ଆଜି ଆମେ ବୁଝିଥିଲୁ ଯେ କେବଳ ଅଳ୍ପ ଅଳ୍ପ ବର୍ଷା ହେଉଛି ରାୟପୁରରେ, ବିଳାସପୁରରେ। ତାଙ୍କର ଯେଉଁ ଡ୍ୟାମ୍ ଗୁଡ଼ିକ ଅଛି, ବଡ଼ ବଡ଼ ଡ୍ୟାମ୍, ସେଗୁଡ଼ିକ ପ୍ରାୟ 1.5 ମିଟର 2 ମିଟର ତଳେ ଅଛି। ସେମାନେ ଡ୍ୟାମ୍ ଗୁଡ଼ିକରୁ ମଧ୍ୟ ପାଣି ଆସିବା ସମ୍ଭାବନା ନାହିଁ। ତେଣୁ ଆମେ ଛତିଶଗଡ଼ରୁ ଆମେ ଯେଉଁ ବର୍ତ୍ତମାନ ପାଣି ପାଉଛୁ, ଆମେ ଆଶା କରୁଛୁ ଯେ ଆମେ 8 ଲକ୍ଷ ଜଳ, 8 ଲକ୍ଷ କ୍ୟୁସେକ୍ ଆମେ ସେଠୁ ପାଇବୁ। 8 ଲକ୍ଷରୁ ଆମେ 6 ଲକ୍ଷ ଜଳ ଆମେ ହୀରାକୁଦ ଡ୍ୟାମ୍ରୁ ଛାଡ଼ିବୁ। ଖଇରମାଳ ପାଖରେ ଆମର ଯେଉଁ ଆମର ଅନକଣ୍ଟ୍ରୋଲ କ୍ୟାଚମେଣ୍ଟ, ଆମର ଯେଉଁ ଅନ୍ୟ ନଈ ଗୁଡ଼ିକ ଅଛି, ଆମର ଯାହା ଉପରେ କି ଆମର କିଛି ନାହିଁ, ତାକୁ ଚେକ୍ କରିବା ପାଇଁ ଡ୍ୟାମ୍ କିଛି ନାହିଁ, ତେଲ କୁହନ୍ତୁ, ଜିରା କୁହନ୍ତୁ, ଓମ୍ କୁହନ୍ତୁ, ଅନ୍ୟ ନଦୀ ଗୁଡ଼ିକରୁ ଆମେ ପ୍ରାୟ 3 ଲକ୍ଷ କ୍ୟୁସେକ୍ ପାଇବୁ। ତେଣୁ 6 ଲକ୍ଷ 3 ଲକ୍ଷ ହେଲା 10 ଲକ୍ଷ। ତ ଖଇରମାଲ ତଳକୁ ଆମର ମୁଣ୍ଡଳି ଭିତରେ ଆମେ ଆଉ ଆକଳନ କରୁଛୁ ଆଉ ଲକ୍ଷେ ଜଳ ଆମେ ପାଇବୁ। ତେଣୁ ସମୁଦାୟ 10 ଲକ୍ଷରୁ 10.5 ଲକ୍ଷ ଆମେ ଆକଳନ କରିଛୁ ଯେ ମୁଣ୍ଡଳି ପାଖରେ ଆସି ପହଞ୍ଚିବ। ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିଲା ପରେ ବର୍ତ୍ତମାନ ଯେଉଁ ସ୍ତରରେ ପାଣି ଚାଲିଛି, ପ୍ରାୟ 36 ଘଣ୍ଟା ଲାଗିଥାଏ ଆସି ପହଞ୍ଚିବା ପାଇଁ ମୁଣ୍ଡଳି ପାଖରେ। ଆମର ଖଇରମାଲ ପାଖକୁ 12 ଘଣ୍ଟା ଲାଗିଥାଏ। ତେଣୁ ଖଇରମାଲରୁ ବର୍ତ୍ତମାନ ଯେଉଁ ବର୍ତ୍ତମାନ ପ୍ରଭାବିତ ହେଉଛି ଖଇରମାଲ ପାଖରେ, ସେ ପାଣି 24 ଘଣ୍ଟା ଭିତରେ ଆସିକି ଏଠି ପହଞ୍ଚିବ, ମୁଣ୍ଡଳି ପାଖରେ ଆସିକି ପହଞ୍ଚିବ।
ଯେ କେତେଟା ଜିଲ୍ଲା ଉପରେ ବର୍ତ୍ତମାନ ପ୍ରଭାବ ପଡ଼ିବ?
ଆପଣ ଯେତେବେଳେ ମହାନଦୀ କଥା ପଚାରୁଛନ୍ତି, ମହାନଦୀରେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକର ଆମର ଯାହା ସବୁ ଜିଲ୍ଲା ଗୁଡ଼ିକ ଅଛି, ଯଥା ଆମର ପୁରୀ ଜିଲ୍ଲା ଅଛି, ଖୋର୍ଦ୍ଧା ଅଛି, କଟକ ଅଛି, ଜଗତସିଂହପୁର ଅଛି, ସେଗୁଡ଼ିକ ଆମର ସବୁ ପ୍ରଭାବିତ ହେବ।
ବର୍ତ୍ତମାନ କେତେଟା ଜିଲ୍ଲା ଆମେ କହିବା ଯେ ବନ୍ୟାରେ ପ୍ରଭାବିତ ହେଇଛି ବୋଲି?
ବର୍ତ୍ତମାନ ଦେଖନ୍ତୁ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଆମର କହିବା ଜଳକା କୁହନ୍ତୁ କି ଆମର ବୈତରଣୀ କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ, ଏହାଦ୍ୱାରା ଆମର ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ତାପରେ ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେଇଛି।
ସବୁଠାରୁ ବଡ଼ କଥା ହେଲା ସାର୍, ଆମର ମହାନଦୀରେ ଆସିଲେ ବିଶେଷ କରି ଆମ ପ୍ରଭାବ ପଡ଼ିଥାଏ।
ବର୍ତ୍ତମାନ କେଉଁ ନଦୀକି ଛାଡ଼ିଥିଲା, ବାକି କେଉଁ କେଉଁ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ଅଛି?
ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀ ସେ ବର୍ତ୍ତମାନ ବିପଦମୁକ୍ତ, ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆମର ଦକ୍ଷିଣ ଓଡ଼ିଶାର ଋଷିକୁଲ୍ୟା, ବଂଶଧାରା, ନାଗାବଳୀରେ ଜମା ସେ ପୁରା ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ସେଠି କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ଜିଲ୍ଲା ବର୍ତ୍ତମାନ ଯେଉଁ ଆଜି ବର୍ଷା ହେଇଛି, ବର୍ଷା ଯଦି ହେଇଛି ଆଜି କିଛି ବହୁତ ବର୍ଷା ହେଇଛି ବରଗଡ଼ ଜିଲ୍ଲାରେ, ବରଗଡ଼, ବରପାଲିରେ ଆମେ 140 mm ମ୍ୟାକ୍ସିମମ୍ ରେକର୍ଡ଼ କରିଛୁ। ସେମିତି ସୁନ୍ଦରଗଡ଼, ସମ୍ବଲପୁରରେ ପ୍ରାୟ 20 mm, 30 mm ଆମେ ବର୍ଷା ରିସିଭ୍ କରିଛୁ ଓ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ରିସିଭ୍ କରିଛୁ। ତେଣୁ ସେ ଜିଲ୍ଲା ଗୁଡ଼ିକର ପାଣି ବର୍ତ୍ତମାନ ଆସିବ ଆମର ଖଇରମାଲ ପାଖରେ ମିଶିବ। ଆମେ ଯେଉଁ କହୁଛେ ବର୍ତ୍ତମାନ ତେଲ ନଦୀ କୁହନ୍ତୁ କିମ୍ବା ତେଲ ନଦୀ ଉପରେ ଯେଉଁ ଆମର ଅଛି ଓଙ୍ଗ, ଜିରା, ସେ ନଦୀ ଗୁଡ଼ାକର ସବୁ ଆମେ ଆକଳନ କରୁଛୁ ପ୍ରାୟ 3 ଲକ୍ଷ କ୍ୟୁସେକ୍ ଆସି ମହାନଦୀରେ ମିଶିବ।
ବର୍ତ୍ତମାନ ଯେଉଁ ହୀରାକୁଦରୁ ଆପଣ କହୁଛନ୍ତି 6 ଲକ୍ଷ ଜଳ ପ୍ରବେଶ କରୁଛି, ନିଷ୍କାସନ କେତେ କରାଯାଉଛି ଆପଣ 28 ଗେଷ୍ଟ ମାଧ୍ୟମରେ?
ଶୁଣନ୍ତୁ, 28ଟା 4,64, 4,70,000 କ୍ୟୁସେକ୍, 4 ସେକେଣ୍ଡ ପ୍ରତି 4,64,000 ଘନଫୁଟ ଜଳ ଆମର ପ୍ରବାହିତ ହେଉଛି।
ଗୋଟେ ମୁଣ୍ଡୁଳିର ସ୍ଥିତି ବର୍ତ୍ତମାନ ସାର୍ କ'ଣ ଅଛି?
ମୁଣ୍ଡଳିରେ ବର୍ତ୍ତମାନ ପ୍ରାୟ 7,25,000 ଘନଫୁଟ ଜଳ ପ୍ରବାହିତ ହେଉଛି।
ଦେଖୁଥିଲେ ସିଧାସଳଖ ଆମେ ଆଲୋଚନା କରୁଥିଲି ସର୍ବଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କ ସହିତ। ତାଙ୍କର କହିବା କଥା, ବର୍ତ୍ତମାନ ଛତିଶଗଡ଼ରେ ଯେଉଁ ବର୍ଷା ହେଉଛି ସେ ହିଁ ବିପଦ ସୃଷ୍ଟି କରିବ ଆମ ପାଇଁ, କିନ୍ତୁ ଯେଉଁଭଳି ଭାବରେ ପରିଚାଳନା କରାଯାଉଛି, କିଭଳି ଭାବେ ରାଜ୍ୟରେ ଯେଉଁ ହୀରାକୁଦର ଜଳକୁ ପରିଚାଳନା କରାଯାଏ, କିଭଳି ଭାବେ ସେଭ୍ କରାଯାଏ, ତା ଉପରେ ବିଶେଷ ନଜର ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେଇକି ରହିଛନ୍ତି। ଏବଂ ଲକ୍ଷ୍ମୀଧର, ଯେମିତି ଟିକେ ଆଗରୁ ଆପଣ କଥା ହେଉଥିଲେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସାଙ୍ଗରେ, ସେ ଯେଉଁ ଡାଟା ଦେଉଥିଲେ ଯେ ବର୍ତ୍ତମାନ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ, କାହିଁକିନା ଉପର ମୁଣ୍ଡରେ ଯଦି ଗତକାଲି ଦେଖିବା ଆଜି ସକାଳ ପର୍ଯ୍ୟନ୍ତ 200 ମିଲିମିଟର ବର୍ଷା ଛତିଶଗଡ଼ରେ ହେଇଛି। କିନ୍ତୁ ସବୁଠୁ ବଡ଼ କଥା, ହୀରାକୁଦର ବର୍ତ୍ତମାନ 32ଟି ଗେଟ୍ ଖୋଲିଗଲାଣି, ୟା ଭିତରେ 28ରୁ 32ରେ ପହଞ୍ଚିଗଲାଣି। ତା ଅର୍ଥ ମୁଣ୍ଡଳିରେ ଆହୁରି ଅଧିକ ଜଳ ଆମେ ସନ୍ଧ୍ୟା ସୁଦ୍ଧା ଦେଖିପାରିବା ଏବଂ ତାର ପ୍ରଭାବ ସିଧାସଳଖ ଆମେ ବିଭିନ୍ନ ଜିଲ୍ଲା ଯେଉଁଗୁଡ଼ାକ ରହିଛି ଉପକୂଳିଆ ଜିଲ୍ଲା ଏବଂ କଟକର ତଳିଆ ଅଞ୍ଚଳରେ ବି ଦେଖିପାରିବା। ତେଣୁ ଏ ନେଇକି କ'ଣ ଅଧିକ ତଥ୍ୟ, କ'ଣ ଅଧିକ ସୂଚନା ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯାହା ଏସ୍ଆର୍ସି କହିବା କଥା ଯେ ବର୍ତ୍ତମାନ ତଳିଆ ଅଞ୍ଚଳରେ ହିଁ ବେଶୀ ପ୍ରଭାବ ପଡ଼ିବ। ବିଶେଷ କରି ଆପଣ ଉପକୂଳ ଜିଲ୍ଲା ଗୁଡ଼ିକ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏସବୁ ଜିଲ୍ଲା ମାନଙ୍କରେ ବିଶେଷ ପ୍ରଭାବ ପଡ଼ିବ, ଏଇ ବଡ଼ ବନ୍ୟା ଆଶଙ୍କା କରାଯାଉଛି। ତେଣୁ ଯେହେତୁ ବର୍ତ୍ତମାନ ଛତିଶଗଡ଼ରେ ଲଗାଣ ବର୍ଷା ହେଉଛି ଏବଂ ଛତିଶଗଡ଼ରୁ ବନ୍ୟା ଜଳ ପ୍ରବେଶ କରୁଛି ହୀରାକୁଦରେ, ସେଇ ଜଳ ହିଁ ଆମ ରାଜ୍ୟ ପାଇଁ ବା ଆମର ଉପକୂଳ ଜିଲ୍ଲାମାନଙ୍କ ପାଇଁ ବିପଦ ସୃଷ୍ଟି କରିବ। ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, 32ଟି ଗେଟ୍ ଖୋଲି ସାରିଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 625 ଘନଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 6,90,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସନ ହେଉଛି 4,11,000। ଏବଂ ମୁଣ୍ଡୁଳି ସ୍ଥିତି ଯଦି କଥା କହିବେ, ମୁଣ୍ଡୁଳିରେ ବର୍ତ୍ତମାନ 7,11,000 କ୍ୟୁସେକ୍ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସନ ହଉଛି। ତେଣୁ ଏଇ ଯୋଉ ଜଳ ଆସୁଛି ବର୍ତ୍ତମାନ।
ତେବେ ଲକ୍ଷ୍ମୀଧର, ଗୋଟିଏ ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚାହିଁବୁ। ସମ୍ବଲପୁର ପ୍ରତିନିଧି ଯାହା ଅପଡେଟ୍ ଦେଇଛନ୍ତି ଯେ ବର୍ତ୍ତମାନ ଆଉ 32ଟି ଗେଟ୍ ନୁହଁ, 36ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ। ତେବେ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ, କାରଣ ବଡ଼ ବନ୍ୟାର ଆଶଙ୍କା ବର୍ତ୍ତମାନ କରାଗଲାଣି। କ'ଣ ସବୁ ବ୍ୟବସ୍ଥା, ସ୍ଥାନାନ୍ତର କିଭଳି ଭାବରେ ତଳିଆ ଅଞ୍ଚଳର ଲୋକମାନଙ୍କୁ କରାଯିବ? ଯେହେତୁ ମୁଣ୍ଡୁଳିରେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏକ ବଡ଼ ଧରଣର ପାଣି ଦେଖିବା, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯାହା ଆମେ ସୂଚନା ପାଇଛୁ, ବର୍ତ୍ତମାନ ଯୋଉ ତଳିଆ ଅଞ୍ଚଳ ଲୋକ ଅଛି ତାଙ୍କୁ ବିଭିନ୍ନ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇ ସାରିଛି। ଏନଡିଆରଏଫ ଏବଂ ଓଡିଆରଏଫ ଟିମକୁ ମୁତୟନ କରାଯାଇଛି। ତା ସହିତ ଜଳସେଚନ ବିଭାଗର ବରିଷ୍ଠ ଯନ୍ତ୍ରୀମାନଙ୍କୁ ବିଭିନ୍ନ ଯୋଉଠି ଯୋଉଠି ନଦୀ ଦୁର୍ବଳ ଅଛି ସେ ସବୁ ସ୍ଥାନ ମାନଙ୍କରେ ଦାୟିତ୍ୱ ଦେଇ ପ୍ରତି ଜିଲ୍ଲାକୁ ସେମାନେ ଯାଉଛନ୍ତି ଏବଂ 24 ଘଣ୍ଟିଆ ପେଟ୍ରୋଲିଂ କରିବା ସହିତ ତଦାରଖ କରୁଛନ୍ତି ଏବଂ କିଭଳି ଭାବରେ ନିୟନ୍ତ୍ରଣ ହବ ବନ୍ୟା ଜଳକୁ ସେ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତା ସହିତ ବନ୍ୟା ଯୋଉ ଅଞ୍ଚଳ ହବ ବା ଦେଖାଯିବ ସେଇ ଅଞ୍ଚଳରେ କିଭଳି ଭାବେ ତୁରନ୍ତ ରିଲିଫ ପହଞ୍ଚାଯିବ, କିଭଳି ଭାବେ ସେମାନଙ୍କୁ ମେଡିକାଲ ସେବା ଯୋଗାଇଯିବ, ତାହାରି ଉପରେ ହିଁ ବିଶେଷ ଫୋକସ ଦିଆ ରହିଛି।
ଆଜ୍ଞା। କିନ୍ତୁ ଲକ୍ଷ୍ମୀ, ଗୋଟେ ବଡ଼ ଖବର ଯାହା ରହିଛି ଯେ ଆମେ ଲଗାତାର ଧରିକି ଇଏ ନେଇକି ଖବର ପ୍ରସାରଣ ମଧ୍ୟ ଯେମିତି କରୁଥିଲୁ, ବର୍ତ୍ତମାନ ବନ୍ୟା ସ୍ଥିତି ଭଦ୍ରକ କୁହନ୍ତୁ, ବାଲେଶ୍ୱର ଅନେକ ଅଞ୍ଚଳ କୁହନ୍ତୁ, କିଛିଟା ଯୋଉଟା ରହିଛି ଜିଲ୍ଲାର ବର୍ଡର, କେନ୍ଦ୍ରାପଡ଼ା ଜିଲ୍ଲା ବର୍ଡର କଥା କୁହନ୍ତୁ, ଯାଜପୁର ଜିଲ୍ଲା ବହୁତ ସଙ୍ଗୀନ। ବାଲେଶ୍ୱର କଥା ଯଦି କହିବା ଟିକେ ସୁବର୍ଣ୍ଣରେଖାରେ ଯେହେତୁ ଟିକେ ଅଛି ତେଣୁ ଚଳିବ, କିନ୍ତୁ ଯାଜପୁରରେ ଘାଇ ପରେ ଘାଇ ଭାଙ୍ଗିବାରେ ଲାଗିଛି। ଏବଂ ଇଏ ଯେଉଁ ଆଜିର ଯେଉଁ ବଡ଼ ବନ୍ୟାର କଥା ପୂର୍ବାନୁମାନ କରାଯାଉଛି, କାରଣ ମୁଣ୍ଡଳିରେ ଯେତେ ଅଧିକ ଆସିକି ପହଞ୍ଚିବ, 36 ଗେଟ୍ ଖୋଲି ସାରିଲାଣି, ତେଣୁ ୟାକୁ ନେଇକି ଗୋଟେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। କେତେ ଆଲର୍ଟ ମୋଡରେ SRC ବର୍ତ୍ତମାନ ରଖିଛନ୍ତି ଜିଲ୍ଲା ପ୍ରଶାସନ ଗୁଡ଼ିକ?
ପୁରାପୁରି ଭାବେ ଯୋଉ ଯୋଉ ଜିଲ୍ଲାରେ ପ୍ରଭାବ ପଡିବ, ପ୍ରାୟ 13ଟି ଜିଲ୍ଲାରେ ବନ୍ୟା ସ୍ଥିତି ବର୍ତ୍ତମାନ ସୁଦ୍ଧା ଆସିଗଲାଣି।
ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଯେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ତ ବନ୍ୟା ସ୍ଥିତି ଲାଗି ରହିଛି। ତେଣୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଗୁଡିକ ଉପରେ ବ୍ୟାପକ ଭାବେ କ୍ଷୟକ୍ଷତି ଘଟେଇ ପାରେ ଯାହା ଆଶଙ୍କା କରାଯାଉଛି। ସେଥିପାଇଁ ଜିଲ୍ଲାପାଳ ମାନଙ୍କୁ ପୁରାପୁରି ଭାବେ 24 ଘଣ୍ଟା ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ରିଲିଫ ପାଇଁ ସମସ୍ତ ଆବଶ୍ୟକ ଜିନିଷ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସାପ କାମୁଡ଼ା ଔଷଧ ମଧ୍ୟ କୁହାଯାଇଛି।
ହୁଁ
ଯୋଉ ବିଦ୍ୟୁତ ସମସ୍ୟା ହେବ ସେଥିପାଇଁ ଜେନେରେଟର ଏବଂ ବିଭିନ୍ନ ପ୍ରକାର ସୋଲାର ଲାଇଟ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପାଖାପାଖି କହିବାକୁ ଗଲେ ଯାହା ପାଣି ଜଳସେଚନ ବିଭାଗ ସୂଚନା ଦେଇଛି, ବର୍ତ୍ତମାନ ସୁଦ୍ଧା 14ଟା ଘାଇ ହେଇଛି ବିଭିନ୍ନ ନଦୀରେ, ଦୁର୍ବଳ ଯୋଉଠି ନଦୀବନ୍ଧ ରହିଛି।
ହୁଁ ଠିକ,
ତେଣୁ ଏ ଘାଇ ସୃଷ୍ଟି ହେବା ଫଳରେ ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ସେ ସୂଚନା ମଧ୍ୟ ସରକାରଙ୍କ ପାଖରେ ଅଛି। ଯୋଉ ଯୋଉ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ରହିଛି, ବନ୍ୟା ଜଳ ପଶିବାର ଆଶଙ୍କା ରହିଛି, ସେ ସବୁ ଅଞ୍ଚଳ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରିବା ପାଇଁ ନିର୍ଦ୍ଦେଶ ଦିଆସରିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଇଥିଲେ ଏବଂ ଗୁଣମଣି ବିଶ୍ୱାଳ ସମ୍ବଲପୁର ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ଗୁଣମଣି, ଯେଉଁ କଥା କୁହାଯାଉଛି ଇଏ ପ୍ରତି ମୁହୂର୍ତ୍ତରେ ବା ଯଦି କୁହାଯାଇପାରିବ ଖୁବ୍ କମ୍ ସମୟ ଭିତରେ ନୂଆ ନୂଆ ଅପଡେଟ୍ ଆସୁଛି। ହୀରାକୁଦ ଜଳଭଣ୍ଡାରରୁ ଯେତେ ନିଷ୍କାସନ ଅଧିକ ହେଉଛି, ଯେତେ ଗେଟ୍ ଖୋଲାଯାଉଛି, 36 ପହଞ୍ଚିଗଲାଣି ଗେଟ୍ ସଂଖ୍ୟା ଏବଂ ଇଏ ମଧ୍ୟ କୁହାଯାଇପାରିବ କାରଣ ଆହୁରି ଅଧିକ ଖୋଲିବାର ଯାହା ସମ୍ଭାବନା ମଧ୍ୟ ଦେଖାଦେଉଛି। କ'ଣ ଅଧିକ ତାଜା ଖବର ବର୍ତ୍ତମାନ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସକାଳେ ଯେତେବେଳେ 20ଟି ଗେଟ୍ ହେଲା, 20ରୁ ବର୍ତ୍ତମାନ 36ଟି ଗେଟ୍ ହେଲାଣି। ତ ନିଶ୍ଚିତ ଭାବରେ ଗୋଟିଏ କଥା ଅନୁମାନ କରାଯାଉଛି ଏଥିରୁ, ଯେତେବେଳେ ଉପର ମୁଣ୍ଡରୁ ଇନଫ୍ଲୋ ବଢୁଛି, ଇନଫ୍ଲୋ କୁ ଆଧାର କରି ଏମାନେ ଆଉଟଫ୍ଲୋ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଥିପାଇଁ ଯେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 625 ଫୁଟ ଉପରକୁ ଗଲାଣି।
ବିଲକୁଲ।
କାହିଁକିନା 630 ଯେହେତୁ ସାଧାରଣ ଜଳଧାରଣ କ୍ଷମତା, ନିଶ୍ଚିତ ଭାବରେ ଯଦି ସେଇ ମାତ୍ରାରେ ଜଳ ଛଡ଼ା ନଯାଏ ତେବେ ଅତି ଶୀଘ୍ର 630 ଛୁଇଁବା ସମ୍ଭାବନା ଦେଖାଯାଉଛି। ଆପଣ ଜାଣିଥିବେ, ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଏବଂ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ, ଏ ଦୁଇଟି ବ୍ଲକର ଯୋଉ ମହାନଦୀ ବେସିନ ଏରିଆ ରହୁଛି, ସେଇ ଅଞ୍ଚଳ ଗାଁ ପାଖକୁ ଯୋଉ ଜଳଚର ଜମି ରହିଛି ସେଇ ଅଞ୍ଚଳକୁ ପାଣି ବର୍ତ୍ତମାନ ଛୁଇଁଲାଣି। ତ ନିଶ୍ଚିତ ଭାବରେ ବର୍ତ୍ତମାନ 36ଟି ଗେଟ୍ ଖୋଲାଯାଇଛି ଏବଂ ଏ ନେଇ ତଳମୁଣ୍ଡର 10ଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ଏଇଥିପାଇଁ ଯେ ଯେହେତୁ 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ଯଦି ଜଳ ଛଡାଯାଏ ତେବେ ନିଶ୍ଚିତ ଭାବରେ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ସତର୍କ ସୂଚନା ଦିଆଯାଇଥାଏ। ଯେହେତୁ 36ଟି ଗେଟ୍ ଖୋଲାଗଲାଣି, ପାଖାପାଖି 5,93,000 କ୍ୟୁସେକ ଜଳ ପ୍ରତି ସେକେଣ୍ଡରେ ଛଡାଯାଉଛି। ମାନେ ସିଧା କହିବାକୁ ଗଲେ ବର୍ତ୍ତମାନ ମୁଣ୍ଡଳିରେ 7.5 ଲକ୍ଷ ଜଳ ପ୍ରବାହିତ ହେଉଛି। ତ ଯାହା ସୂଚନା ରହିଛି, ମୁଣ୍ଡଳିରେ ଯଦି 9 ଲକ୍ଷ ଉପରକୁ ଡେଉଁଛି ତ ତାହା ବିପଦ ସଂକେତ ବୋଲି କୁହାଯାଏ, କିନ୍ତୁ ଏପର୍ଯ୍ୟନ୍ତ ମୁଣ୍ଡଳିରେ 9 ଲକ୍ଷ ଟପିନି। ତ ନିଶ୍ଚିତ ଭାବରେ ଯଦି ମୁଣ୍ଡଳିରେ 9 ଲକ୍ଷ ଟପେ ତ ତାକୁ ଆଧାର କରାଯିବ ଏବଂ ଉପର ମୁଣ୍ଡରୁ କେତେ ପାଣି ପ୍ରବେଶ କରୁଛି ଦୁଇର ଗଣିତକୁ ମିଶାଇକି ଆହୁରି ଗେଟ୍ ଖୋଲା କି ଖୋଲାଯିବ ନାହିଁ ତାହା ନିର୍ଦ୍ଧାରଣ କରାଯିବ ଇତିଶ୍ରୀ।
ନିଶ୍ଚିତ। କିନ୍ତୁ ଗୁଣମଣି, ଏ ସବୁ ଭିତରେ ଆପଣ ଯେଉଁ କହୁଛନ୍ତି ହୁଏତ 24 ଘଣ୍ଟା ଯେଉଁ ସମୟ ଲାଗେ ମୁଣ୍ଡଳିରେ ପହଞ୍ଚିବା ପାଇଁ, ଇଏ ତ ଜଣାପଡ଼ିବ ଆଗକୁ କି ପ୍ରକାର ଅବସ୍ଥା ରହିଛି। କିନ୍ତୁ ସମ୍ବଲପୁରର ବର୍ତ୍ତମାନ ପାଗ କେମିତି ଅଛି? ଆଜି ସକାଳ ପର୍ଯ୍ୟନ୍ତ ଉପରମୁଣ୍ଡରେ ବର୍ଷା ହେଉଥିଲା, ଇଏ ଖବର ଥିଲା, କିନ୍ତୁ ତାପରେ ଆଉ ବର୍ଷା ହେଉନଥିଲା। ସମ୍ବଲପୁର ଏହାର ଆଖପାଖ ଅଞ୍ଚଳ ଏବଂ ଉପରମୁଣ୍ଡରେ ବର୍ତ୍ତମାନର ସ୍ଥିତି ପାଣିପାଗର କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଛାଇ ଆଲୁଅର ଲୁଚକାଳି ଖେଳ ଚାଲିଛି। ବର୍ତ୍ତମାନ ମେଘୁଆ ପାଗ ମଧ୍ୟ ରହିଛି, କିନ୍ତୁ ବର୍ଷା ନାହିଁ। ସକାଳେ ଝିପଝିପ ବର୍ଷା ହଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ। ପାଗ ଗୋଟେ ହିସାବରେ ମେଘୁଆ ତ ରହିଛି, ତା ସାଙ୍ଗକୁ ଶୁଖିଲା ମଧ୍ୟ ରହିଛି।
ଓକେ ଗୁଣମଣି, ସମ୍ବଲପୁରରେ ତ ପାଗ ଶୁଖିଲା ରହିଛି, କିନ୍ତୁ ଉପରମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଉଛି, ଛତିଶଗଡ଼ର ଜଳ ଯେହେତୁ ମହାନଦୀକୁ ଆସୁଛି, ତେଣୁ ଏହାକୁ ନେଇ ଗୋଟେ ପ୍ରକାର ଡ୍ୟାମ୍, ହୀରାକୁଦ ଡ୍ୟାମ୍ ଖୋଲାଯାଉଛି। ବର୍ତ୍ତମାନର ସ୍ଥିତି ଜାଣିବା ପାଇଁ ଚାହିଁବୁ ଯେ ତଳିଆ ଅଞ୍ଚଳରୁ ଯାହା ଆପଣ ସୂଚନା ଦେଉଛନ୍ତି, ଚାଷ ଜମି ଗୁଡ଼ିକରେ ପାଣି ପ୍ରବେଶ କରିସାରିଲାଣି, ଜନବସତି ଅଞ୍ଚଳକୁ ଯଦି ପାଣି ଆଗକୁ ମଧ୍ୟ ପ୍ରବେଶ କରିବ, ଜୀବନକୁ ବଞ୍ଚାଇବାର ହେଉଛି ମୂଳ ଲକ୍ଷ୍ୟ। ତେବେ କିଭଳି ଭାବରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଗଲାଣି ନା ଆଗକୁ ପରିସ୍ଥିତି ଦେଖି ସ୍ଥାନାନ୍ତର କରାଯିବ ଲୋକମାନଙ୍କୁ?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର କଥା ଯଦି ଆମେ କହିବା ତ ଯଦି କ୍ରାସ୍ ଗେଟ୍ ନ ଖୋଲିବା ପର୍ଯ୍ୟନ୍ତ ପାଖାପାଖି ସ୍ଥିତି ଠିକଠାକ ଥାଏ। ଏ ପର୍ଯ୍ୟନ୍ତ 36ଟି ଗେଟ୍ ଖୋଲା ଅଛି। ତାପରେ ଯଦି 40ଟି ଗେଟ୍ ଖୋଲାଯାଏ, 40ଟି ଉପରେ ଗଲା ପରେ ଯାଇ କ୍ରାସ୍ ଗେଟ୍ ଖୋଲାଯାଏ। ତ ଏ ପର୍ଯ୍ୟନ୍ତ କ୍ରାସ୍ ଗେଟ୍ ଖୋଲିବା ଯାଏ ସ୍ଥିତି ଆସିନି। ଯଦି କ୍ରାସ୍ ଗେଟ୍ ଖୋଲାଯାଏ ତ ଇଏ ସ୍ଥାନାନ୍ତର ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହବ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇନାହିଁ କିମ୍ବା କୌଣସି ବସ୍ତି ଅଞ୍ଚଳକୁ ପାଣି ପ୍ରବେଶ କରିନାହିଁ। ଦୁଇଟି କଥା ଏଠି ହେଉଛି, ଗୋଟିଏ ଯେତେବେଳେ ମହାନଦୀ ଧାରରେ ପାଣି ପଡୁଛି 40ଟି ଗେଟ୍ ତା ସାଙ୍ଗକୁ କ୍ରାସ୍ ଗେଟ୍ରେ ପାଣି ଯଦି ସମ୍ବଲପୁର ସହରକୁ ପ୍ରବେଶ କରୁଛି, ଅନ୍ୟ ପକ୍ଷରେ ସମ୍ବଲପୁର ସହରରେ ଯଦି ବର୍ଷା ହେଉଛି, ବର୍ଷା ଜଳ ଯଦି ମହାନଦୀକୁ ଯାଇପାରୁନାହିଁ, ତ ଉଭୟ ଡ୍ରେନେଜ ପାଣି ଏବଂ ଗେଟ୍ ପାଣି ଦୁଇଟା ମିଶିଲେ ଯାଇ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ତ ସେ ପରିସ୍ଥିତି ଏପର୍ଯ୍ୟନ୍ତ ଆସିନାହିଁ, ଯେହେତୁ ପାଗ ଶୁଖିଲା ରହିଛି। ଯାହା ପାଣି ଯାଉଛି ତାହା କେବଳ ମହାନଦୀର ଧାରରେ ହିଁ ମୁଣ୍ଡଳିବା ତଳ ଅଞ୍ଚଳକୁ ଯାଉଛି। ଯେହେତୁ କୂଳ ଲଙ୍ଘିନୀ ମହାନଦୀ ସମ୍ବଲପୁର ଅଞ୍ଚଳରେ, ତ ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତି ସମ୍ବଲପୁରରେ ନାହିଁ। ଯଦି ଗେଟ୍ ସଂଖ୍ୟା ବଢେ ତ ବନ୍ୟା ଗୋଟେ ଆଶଙ୍କା କରାଯିବ।
ତେବେ ଗେଟ୍ ସଂଖ୍ୟା ବଢ଼ିବାର ଆକଳନ ରହୁଛି କି ଆଗକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ବଲପୁରରେ ଯାହା ସ୍ଥିତି ରହିଛି, ଆମେ ହୀରାକୁଦର ମୁଖ୍ୟ ଯୋଉ ବନ୍ଧ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ତାଙ୍କର କହିବା କଥା ହେଲା କି ଯୋଉ ମାତ୍ରାରେ ଜଳ ଆସୁଛି ସେଇ ମାତ୍ରାରେ ଆମେ ଜଳ ଛାଡୁଛୁ। ବର୍ତ୍ତମାନ ସମ୍ବଲପୁରରେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ଯଦି ବର୍ଷା ଜାରି ରହୁ କିମ୍ବା ବର୍ଷା ହୁଏ, ସହର ପଚୁଆ ପାଣି ଯଦି ମହାନଦୀକୁ ଯାଇକି ମିଶି ପାରିବ ନାହିଁ, ସେଇ ପରିସ୍ଥିତିରେ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହବ।
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବେ ଆସନ୍ତୁ ଶୁଣିବା ଏସ୍ଆରସି କ'ଣ କହୁଛନ୍ତି ଏ ବାବଦରେ।
ବର୍ତ୍ତମାନ ଆଉ ଗୋଟିଏ ଖବର ଆମ ପାଖରେ ହସ୍ତଗତ ହେଇଛି। ନୂଆପଡ଼ା ଜିଲ୍ଲାରେ ଏଇ ଯେଉଁ ଅତ୍ୟଧିକ ବର୍ଷା ଫଳରେ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକର ବିସିବାହାଲ ଗାଁରେ ଜଣେ ପୁରୁଷ ଲୋକ କାନ୍ଥ ପଡ଼ି ତାଙ୍କର ମୃତ୍ୟୁ ଘଟିଛି। ସୋ ତେଣୁ ଆଜି ଯେଉଁ 28 ତାରିଖ ରିପୋର୍ଟରେ ଆମେ ଯାଜପୁର ଜିଲ୍ଲାରେ ଗୋଟିଏ କାନ୍ଥ ପଡ଼ି ମୃତ୍ୟୁ ଏବଂ ନୂଆପଡ଼ାର କୋମନା ବ୍ଲକରେ ଗୋଟିଏ କାନ୍ଥ ପଡ଼ି ମୃତ୍ୟୁ ଘଟଣା ଆମ ନଜରକୁ ଆସିଛି।